ଦିଲ୍ଲୀ ବିଧାନସଭାରେ ଆମ୍ ଆଦମୀ ପାର୍ଟିର ବଡ଼ ପରାଜୟ ପରେ ଏବେ ବିଜୁ ଜନତା ଦଳ ଆସନ୍ତା ଦିନରେ ଓଡ଼ିଶାରେ ପୁଣି କ୍ଷମତାକୁ ଫେରିବ ନା ନାହିଁ, ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ଛିଡ଼ା ହେଇଛି। ବିଜୁ ଜନତା ଦଳ 2029 ପର୍ଯ୍ୟନ୍ତ ସଂଗଠିତ ହେଇକି ରହିବ ନା ବିଜୁ ଜନତା ଦଳ ଭାଙ୍ଗିଯିବ, ଏହାକୁ ନେଇକି ଅନେକ ପ୍ରଶ୍ନ ଏବେ ରାଜନୀତିକ ବିଶେଷଜ୍ଞଙ୍କ ମୁଣ୍ଡରେ ଘୁରି ବୁଲୁଛି। ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ରାଜନୀତି କରୁଛନ୍ତି ଏବଂ ବିଜୁ ଜନତା ଦଳ ସହିତ ସଂଗଠିତ ହେଇକି ଅଛନ୍ତି, ସେମାନେ ମଧ୍ୟ ଏବେ ଚିନ୍ତା ପ୍ରକଟ କରୁଛନ୍ତି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ଆଗକୁ କେଉଁ ନେତୃତ୍ୱ, କିଏ ସେ ବ୍ୟକ୍ତି ନେଇପାରିବେ, ନା ଯେମିତି ବିଜୁ ଜନତା ଦଳ ବର୍ତ୍ତମାନ ଚାଲିଛି ସେମିତି ଆସନ୍ତା ଦିନରେ ମଧ୍ୟ ଚାଲିବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ ଭିତରେ କେବେ ବି ସାଙ୍ଗଠନିକ ଦାୟିତ୍ୱ ଲିଭେଇ ନାହାନ୍ତି, ନେଇନାହାନ୍ତି। ପୂର୍ବରୁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଦଳର ସାଙ୍ଗଠନିକ କଥା ବୁଝୁଥିଲେ। ତାଙ୍କ ପରେ ପରେ ସ୍ୱର୍ଗତ କଳ୍ପତରୁ ଦାସ ମଧ୍ୟ ସାଙ୍ଗଠନିକ ଦାୟିତ୍ୱ ବୁଝିଲେ। ଏବେ ଦର୍ଶକ ବନ୍ଧୁ, ପରାଜିତ ପରେ ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ହାତରେ ସାଙ୍ଗଠନିକ ଦାୟିତ୍ୱ ରହିଛି ଏବଂ ଦେବୀ ବାବୁ ମଧ୍ୟ ସମସ୍ତଙ୍କୁ ଏକାଠି ନେଇକି ଚାଲିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ଏସବୁ ନିର୍ବାଚନ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ନିର୍ବାଚନ ବୋଲି କୁହାଯିବ। କାରଣ ଯଦି 2029 ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ ନ କରିବ, ତାହେଲେ 29 ପାଇଁ ବିଜୁ ଜନତା ଦଳ ଉପରେ ଏକ ପ୍ରଶ୍ନବାଚୀ ଛିଡ଼ା ହେବ। ଏବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଦିଆଯାଇଛି, ତା ଭିତରେ ସଞ୍ଜୟ ଦାସ ବର୍ମାଙ୍କ କଥା କୁହାଯାଉ, ଡକ୍ଟର ଅରୁଣ ସାହୁଙ୍କ କଥା କୁହାଯାଉ କି ପ୍ରଣବ ପ୍ରକାଶ ଦାସଙ୍କ କଥା କୁହାଯାଉ, ଯେଉଁମାନଙ୍କୁ ଯେଉଁ ନେତାମାନଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି ସଂଗଠନ ସଜାଡ଼ିବା ପାଇଁ, ସେମାନଙ୍କୁ ବିଜୁ ଜନତା ଦଳର କିଏ ସେ ବ୍ୟକ୍ତି, ସେମାନେ କେଉଁଭଳି ଭାବେ କାମ କରୁଛନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସାଙ୍ଗଠନିକ ବୃଦ୍ଧି ଦକ୍ଷତା କେଉଁଭଳି ଭାବେ ବୃଦ୍ଧି ହେଉଛି, ଏ ବାବଦରେ କିଏ ସେ ବ୍ୟକ୍ତି ରିପୋର୍ଟ ନେବ, ତଦାରଖ କରିବ, ଏହାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏଥିପାଇଁ ଏପର୍ଯ୍ୟନ୍ତ ସେ ସ୍ଥାନରେ କାହାକୁ ସେଇଭଳି ଭାବେ ଦାୟିତ୍ୱ ଦିଆଯାଏ ନାହିଁ, ଯାହାଦ୍ୱାରା ଦଳ ଆହୁରି ସଂଗଠିତ ହେଇପାରିବ। ଅନେକ ଚର୍ଚ୍ଚା ହେଉଛି ଯେ ପୁଣି ସାମ୍ନାକୁ ଫେରି ପାରନ୍ତି ଯାହାଙ୍କ ପାଇଁ ବିଜୁ ଜନତା ଦଳ ପରାଜିତ ହେଲା, ଯିଏ ରାଜନୀତିରୁ ସମ୍ପୂର୍ଣ୍ଣ ଭାବେ ସନ୍ନ୍ୟାସ ନେଇଛନ୍ତି, ଭି.କେ ପାଣ୍ଡିଆନ୍। ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ, ବିଜୁ ଜନତା ଦଳରେ ଆଉ ଭି.କେ ପାଣ୍ଡିଆନଙ୍କର କୌଣସି ରାଜନୀତିକ କ୍ଷେତ୍ରରେ ସିଧାସଳଖ ଭାବେ ସାମ୍ନାକୁ ଆସିବାରେ ଆସିକି ପୁଣି ବିଜୁ ଜନତା ଦଳକୁ କ୍ଷତିଗ୍ରସ୍ତ କଲା ଭଳି କୌଣସି କାର୍ଯ୍ୟ ଭି.କେ ପାଣ୍ଡିଆନ୍ କରିବେ ନାହିଁ, ଏକଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ।
ଯେ ସେ ଏଭଳି କରିବାକୁ ସୁନୀଲ ବାବୁ ବାଧ୍ୟ, କାହିଁକିନା ତାଙ୍କ ପାଖରେ ମଧ୍ୟ ଆଉ କୌଣସି ରାସ୍ତା ନାହିଁ। ବିଜୁ ଜନତା ଦଳକୁ ସେ ଯଦି ବର୍ତ୍ତମାନ ପରିସ୍ଥିତିରେ ହତାଦର କରିବେ, ତାହେଲେ ସୁନୀଲ ବାବୁ, ଭି.କେ ପାଣ୍ଡିଆନ୍ ଆଉ ଗୋଟେ ତାଙ୍କର ଓଡ଼ିଶା ରାଜନୀତିରେ ଗୋଟେ ସ୍ଥାନ ନାହିଁ।
ନାଇଁ, ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ ଏହାର ଫାଇଦା ନେବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ମୋହନ ମାଝୀଙ୍କ ସରକାର ଚାଲିଛି ଏବଂ ଏ ମୋହନ ମାଝୀଙ୍କ ସରକାର ଉପରେ ଓଡ଼ିଶାର 4.5 କୋଟି ଲୋକ ଯେଉଁଭଳି ଭାବେ ଖପ୍ପା ହେଇକି ଅଛନ୍ତି ଏବଂ ସରକାର ଚଳାଇବାରେ ଆଜକୁ 7 ମାସ ହେବ ମୋହନ ମାଝୀ ବିଫଳ ହେଇଛନ୍ତି, ଏହାର ଫାଇଦା ବିଜୁ ଜନତା ଦଳକୁ କେଉଁଭଳି ଭାବେ ଯିବ ଏବଂ ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତା କେଉଁଭଳି ଭାବେ ବୃଦ୍ଧି ହେବ, ଏ ଦିଗରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ ନିଷ୍ପତ୍ତି ଗୋଟେ ପ୍ରକାର ନେଇସାରିଛନ୍ତି ଯେ ଏହା ପୂର୍ବରୁ ଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୁରା ସାଂଗଠନିକ ନେତୃତ୍ୱ ନେବେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ହାତରେ ରହିଛି ସମସ୍ତଙ୍କୁ ନେଇକି ଚାଲିବାର ସେ କ୍ଷମତା ରହିଛି, ତାଙ୍କର ସେ ଅଭିଜ୍ଞତା ମଧ୍ୟ ରହିଛି।
ଦକ୍ଷ ସଂଯୋଜକ ଜଣେ ସୁନୀଲ ବାବୁ ଦେବ।
ନିଶ୍ଚିନ୍ତ ଭାବେ ଦେବବାବୁ ସେ ଦାୟିତ୍ୱ ତୁଲେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇକି ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ଜୋଶ ଦେବା, କର୍ମୀମାନଙ୍କୁ ସଂଗଠିତ କରିବା, ବିଜୁ ଜନତା ଦଳ ନବୀନ ବାବୁଙ୍କ ବାର୍ତ୍ତାକୁ କର୍ମୀଙ୍କ ପାଖରେ ପହଞ୍ଚେଇବାର ଯେଉଁ ଦକ୍ଷତା ପ୍ରଣବ ପ୍ରକାଶ ଦାସଙ୍କର ରହିଛି, ସେ ଦକ୍ଷତା ବିଜୁ ଜନତା ଦଳର କୌଣସି ନେତୃତ୍ୱଙ୍କ ପାଖରେ ନାହିଁ। ଯେଉଁଥିପାଇଁ ନବୀନ ବାବୁ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି ଯେ ଦଳର ନେତା ଭାବେ ଯଦି କିଏ ଆଗକୁ ଦଳକୁ ଅଧିକ ମଜବୁତ କରିପାରିବେ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦର୍ଶକ ବନ୍ଧୁ, ଏବେ ବବି ଦାସଙ୍କ ନାଁରେ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। କୁଆଡ଼େ ବବି ଦାସଙ୍କ ପାଇଁ ବିଜୁ ଜନତା ଦଳ ପରାଜିତ ହେଲା, କୁଆଡ଼େ ବବି ଦାସଙ୍କର ଅହଙ୍କାର ପାଇଁ ବିଜୁ ଜନତା ଦଳ ଭିତରେ ପ୍ରତ୍ୟେକ କର୍ମୀ ସଂଗଠିତ ହେଇପାରିଲେ ନାହିଁ, ଯାହାଥିପାଇଁ ବିଜୁ ଜନତା ଦଳକୁ ଅନେକ କ୍ଷତି ସହିବାକୁ ପଡ଼ିଲା। ଦର୍ଶକ
ଏସବୁ ସୁନୀଲ ବାବୁ ଚର୍ଚ୍ଚା ଥିଲା, ଆଉ ଏହାର କିଛି ଗୁରୁତ୍ୱ ଅଛି ବୋଲି କାହିଁ ମୁଁ ଭାବୁନାହିଁ।
ଏକ୍ଜାକ୍ଟଲି ଦର୍ଶକ ବନ୍ଧୁ, ଇଏ ପରାଜିତ ପରେ ଇଏ ଗୋଟେ ପ୍ରକାରର ଚର୍ଚ୍ଚା ହେଉଥିଲା, କିନ୍ତୁ ପୂର୍ବ ପଞ୍ଚାୟତ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଦଳକୁ ସଂଗଠିତ କରିବା, ଦଳକୁ ପଞ୍ଚାୟତ ନିର୍ବାଚନରେ ପୁରା ମଜବୁତ କରିକି ଆଣିବା ଯେଉଁ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସ ତୁଲେଇଥିଲେ, ସେଇ ଅଭିଜ୍ଞତା ଆଧାରରେ ନବୀନ ବାବୁ ପୁଣି ଥରେ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ଜଣେ ଯୁବ ନେତା ଏବଂ ସାଂଗଠନିକ କ୍ଷେତ୍ରରେ ତାଙ୍କର ଯେଉଁ ଦକ୍ଷତା ଅଛି, ସେ ଦକ୍ଷତା ବିଜୁ ଜନତା ଦଳର ଅନ୍ୟ କୌଣସି ନେତୃତ୍ୱଙ୍କ ପାଖରେ ନାହିଁ। ସେଇ ଦକ୍ଷତା ଆଧାରରେ ପ୍ରଣବ ପ୍ରକାଶ ଦାସ ଆସନ୍ତା ଦିନରେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଦଳ ରହିଛି, ନା ସାପ ମରୁଛି ନା ବାଡ଼ି ଭାଙ୍ଗୁଛି, ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ ଦଳ ଆଉ ଅଧିକ ଦିନ ଚାଲିପାରିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ନବୀନ ବାବୁ ୱାନ୍ ଟୁ ୱାନ୍ ପଞ୍ଚାୟତ ସ୍ତରର କର୍ମୀଙ୍କ ସହିତ ଆଲୋଚନା କରିପାରିବେ ନାହିଁ। ଏପର୍ଯ୍ୟନ୍ତ ସାଂଗଠନିକ ସମ୍ପାଦକ ପଦ ଖାଲି ରହିଛି। ବିଭିନ୍ନ ମିଡ଼ିଆରେ ଚର୍ଚ୍ଚା ହେଉଛି ସାଂଗଠନିକ ସମ୍ପାଦକର ଦାୟିତ୍ୱ କୁଆଡ଼େ ପାଣ୍ଡିଆନ ବାବୁ ନେବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ, ଏବେ ବି କହୁଛୁ ଯେ ପାଣ୍ଡିଆନ ବାବୁ ସନ୍ନ୍ୟାସ ନେଇଛନ୍ତି, ଆଉ ସାମ୍ନାକୁ କେବେ ଆସିବେ ନାହିଁ ଏବଂ ଆସିଲେ ମଧ୍ୟ ଦର୍ଶକ ବନ୍ଧୁ ଲୋକ ତାଙ୍କୁ ଗ୍ରହଣ କରିବେ ନାହିଁ, ଦଳ ମଧ୍ୟ ତାଙ୍କୁ ଗ୍ରହଣ କରିବ ନାହିଁ। ଏବେ ସବୁ କିଛି ଦର୍ଶକ ବନ୍ଧୁ ନବୀନ ବାବୁଙ୍କ ପରେ ଯଦି କିଏ ନେତା, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ। ଏବଂ ଯେଉଁମାନେ ବବି ଦାସଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁମାନେ ବବି ଦାସଙ୍କର ମାନ ସମ୍ମାନ ଇଜ୍ଜତ ସହିତ ଖେଳିବା ପାଇଁ ପ୍ରୟାସ କରୁଛନ୍ତି ଦର୍ଶକ ବନ୍ଧୁ, ସେମାନେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ବର୍ବାଦ ହେଇଯାଉ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଚାହିଁବ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଦକ୍ଷତା ସମ୍ପନ୍ନ ନେତୃତ୍ୱ ବଦନାମ ହେଇଯାଆନ୍ତୁ। କିନ୍ତୁ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ବାବଦରେ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ଘୃଣ୍ୟ ଚର୍ଚ୍ଚା କରୁଛନ୍ତି ଯେ କୁଆଡ଼େ ପ୍ରଣବ ବାବୁ ଶହ ଶହ କୋଟି ଟଙ୍କା ଲୁଟ୍ କରିଦେଇଛନ୍ତି ବିଜୁ ଜନତା ଦଳରୁ, ସେଇମାନେ ଦର୍ଶକ ବନ୍ଧୁ ସତର୍କ ରହିବାର ଆବଶ୍ୟକତା ରହିଛି। ଆସନ୍ତା ଦିନରେ ଯଦି ଦଳକୁ କିଏ ଯଦି ଆଗକୁ ନେଇପାରିବ, ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଦର୍ଶକ ବନ୍ଧୁ, ନବୀନ ବାବୁଙ୍କ ପରେ ନବୀନ ବାବୁଙ୍କ ଉତ୍ତରାଧିକାରୀ ହିସାବରେ ଦଳକୁ ଆସନ୍ତା ଦିନରେ ଆଗକୁ ନେଇକି ପୁଣି କ୍ଷମତାକୁ ଫେରାଇବାର ଯେଉଁ ଦକ୍ଷତା ପ୍ରଣବ ପ୍ରକାଶ ଦାସଙ୍କର ଅଛି ଦର୍ଶକ ବନ୍ଧୁ, ସେ ଦକ୍ଷତା ବିଜୁ ଜନତା ଦଳର କାହାର ପାଖରେ ନାହିଁ। କିନ୍ତୁ ଦଳର ବରିଷ୍ଠ ନେତାମାନଙ୍କୁ ନେଇକି, ଦଳରେ ପ୍ରତ୍ୟେକ ସମୟରେ ଉପୁଜୁଥିବା ଅସନ୍ତୋଷକୁ ନେଇକି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଯେଉଁଭଳି ଭାବେ ବିଭିନ୍ନ ନେତାଙ୍କୁ ମ୍ୟାନେଜ କରିପାରୁଛନ୍ତି, ବୁଝେଇ ପାରୁଛନ୍ତି, ସେ ଦକ୍ଷତା ମଧ୍ୟ ଦର୍ଶକ ବନ୍ଧୁ ଦଳ ଭିତରେ ଆଉ କାହାର ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ କୁହାଯାଉଛି ଦେବୀ ପ୍ରସାଦ ମିଶ୍ର ନେତୃତ୍ୱ ସମ୍ଭାଳିବେ ଏବଂ ନେତା ବବି ଦାସ ହେବେ।